ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। 5 ଦଫା ଦାବିରେ ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ ତରଫରୁ ଆନ୍ଦୋଳନ ପ୍ରତିବାଦରେ ଓକିଲମାନେ ଖୋର୍ଦ୍ଧା କୋର୍ଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇଛନ୍ତି। ଖୋର୍ଦ୍ଧା ଜେଏମ୍ଏଫ୍ସି କୋର୍ଟରେ ଜଜ୍ଙ୍କ ପୁନଃ ଅବସ୍ଥାପିତ, ସିଭିଲ୍ ଜଜ୍ ଜୁନିୟର ଡିଭିଜନ କୋର୍ଟକୁ ପୂର୍ବଭଳି ଚାଲୁ ରଖିବା, ଜୁଭେନାଇଲ୍ କୋର୍ଟରେ ସ୍ୱତନ୍ତ୍ର ଜଜ୍ ନିଯୁକ୍ତି କରିବା ସହ ଖୋର୍ଦ୍ଧାର ସମସ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟକୁ ଖୋର୍ଦ୍ଧା ଆଣିବାକୁ ସଂଘ ଦାବି କରିଛି। ଆନ୍ଦୋଳନକାରୀମାନେ କୋର୍ଟ ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନ କରିଥିଲେ, ପରେ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଫଳରେ ବିଚାରପତିମାନେ କୋର୍ଟ ଭିତରକୁ ନଯାଇପାରି ସଂଘର ସ୍ମାରକପତ୍ର ଗ୍ରହଣ କରି ଫେରିଯାଇଥିଲେ।
ଆମର ଡିମାଣ୍ଡ ହେଲା ଖୋର୍ଦ୍ଧାର ସମସ୍ତ ଜିଲ୍ଲାସ୍ତରୀୟ କୋର୍ଟ ଅଫିସ ଖୋର୍ଦ୍ଧାରେ ହିଁ ହେବ ଏବଂ ଖୋର୍ଦ୍ଧା ଜନସାଧାରଣ ମାନେ ଭୁବନେଶ୍ୱର ଯାଇ ହନ୍ତସନ୍ତ ହେବେ ନାହିଁ। ଏଣୁ ଆମେ ଆଜିଠାରୁ ତାଲାବନ୍ଦ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ ଏବଂ ହାଇକୋର୍ଟଙ୍କୁ ମଧ୍ୟ ବାରମ୍ବାର ଜଣେଇଲୁ। ଜଣେଇଲା ପରେ 10 ବର୍ଷ ହେଲା ହାଇକୋର୍ଟକୁ ଜଣେଇଲା ପରେ ମଧ୍ୟ କୌଣସି ସୁଫଳ ହେଲା ନାହିଁ।
କୋରାପୁଟ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ଜୋର ଧରିଲା। ସହରରେ 22,000 ଲୋକ ବସବାସ କରୁଥିବା ବେଳେ କାହିଁକି ଏନ୍ଏସି ମାନ୍ୟତା ମିଳିବନି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ପୂର୍ବରୁ ବହୁବାର ଆନ୍ଦୋଳନ ପରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି।
ସମସ୍ତ ଦଳର ଏଥିପ୍ରତି ମହତ୍ଵ ଉଦ୍ଦେଶ୍ୟ ରଖି ବୋରିଗୁମାକୁ ଯେହେତୁ ଏହା ଉପଯୁକ୍ତ କ୍ରାଇଟେରିଆ ଭିତରେ ଏନ୍ଏସି ଘୋଷଣା ହେବା ଉଚିତ, ବୋରିଗୁମା ଜନସାଧାରଣ ଏହାକୁ ନିଶ୍ଚିତ ଭାବରେ ଏନ୍ଏସି କରାଯାଉ, ଏ କଥା ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ମେଡିକାଲ ଅଫିସରଙ୍କୁ ଦାବିପତ୍ର। କଣ୍ଟାବାଞ୍ଜିର ବାସିନ୍ଦା ସୁରଥ ବେହେରାଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ରୋଗୀଙ୍କ ୱାର୍ଡ ସହ ଶୌଚାଳୟକୁ ସଫା କରିବା, ପିଇବା ପାଣି ଯୋଗାଣ, ଡାକ୍ତରଖାନା ପରିସରକୁ ସଫା ରଖିବା ଆଦି ଦାବି ରହିଛି। ଏହାସହ ରୋଗୀ ଏବଂ ସମ୍ପର୍କୀୟଙ୍କ ସୁରକ୍ଷା ଲାଗି ସିକ୍ୟୁରିଟି ଗାର୍ଡ ମୁତୟନ କରିବାକୁ ଦାବି କରାଯାଇଛି।
ପହଲା ଦାବି ହେଲା କି ଡାକ୍ତରଖାନା ଭିତରେ ଆଉ ବାହାରେ ସଫାସୁତୁରା ହେବାର କଥା। ଦୁସରା କଥା ହେଲା ଇନେ ପାର୍କିଂ ଅବ୍ୟବସ୍ଥା ରହିଛେ। ଇନେ ପ୍ରତ୍ୟେକ ଦିନ ମୋବାଇଲ, ପଇସା ଇତ୍ୟାଦି ଚୋରି ହେବାର ଅଭିଯୋଗ ହଉଛେ। ଯେନ୍ ପ୍ରକାର ସୁବିଧାର ହେବା କଥା, ପାଣି ପିଇବାର ପାଣି କି ଆରୁ ଅନ୍ୟାନ୍ୟ କଥା, ଏଥି ବହୁତ ଅସୁବିଧା ରହିଛି।
ଆଚ୍ଛା, ପେସେଣ୍ଟ ଲୋଡ଼ ଏକଦମ ହାଇଏଷ୍ଟ ଏଇ ଟାଇମ୍ରେ। ଆମର ସିଜନାଲ ଦେଖିଲେ ସିଜନାଲ ପେସେଣ୍ଟ ଲୋଡ଼ ଏକଦମ ହାଇଏଷ୍ଟ ରହୁଛି। ତ ସଫେଇ ହେଲେ ବି ଟିକେ ବର୍ଷା କାଦରେ ବେଳେବେଳେ ଅସନା ଦେଖାଯିବ, କିନ୍ତୁ ସଫେଇ ଚାଲିଛି। ଆରୁ ସାର୍ଙ୍କ ସାଙ୍ଗେ କଥା ହେଇଛି, ସେ ଭିତରେ ଅତି ଶୀଘ୍ର ସେଟାକୁ ନୂଆ ପାଇପ୍ ଲାଇନ୍ ଯେଉଁଟା ଟାଙ୍କିରୁ କନେକ୍ସନ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ନୂଆ ପାଇପ୍ ଲାଗିବ ସେଟାକୁ ଚେଞ୍ଜ କରିବେ।
10 ଦଫା ଦାବି ନେଇ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଏକ ସ୍ମାରକପତ୍ର କୋରାପୁଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରୁଥିଲା। ଶ୍ରମିକ ନେତାଙ୍କ ସହ ଶ୍ରମିକମାନେ ନିଜ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ମେକ୍ ଇନ୍ ଓଡ଼ିଶାର ପାଣ୍ଠି ଯୋଗାଣ ପାଇଁ ଚୀନ୍ ଗସ୍ତରେ ଯିବ ଓଡ଼ିଶାର ଟିମ୍। ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାର 6ରୁ 7 ଜଣିଆ ଟିମ୍ ଅଗଷ୍ଟ 31 ତାରିଖରେ ଚୀନ୍ର ଫୁଜିଆମା ପ୍ରୋଭିନ୍ସ ଗସ୍ତ କରିବ ବୋଲି ଅନନ୍ତ ଦାସ ସୂଚନା ଦେଇଛନ୍ତି। ଗସ୍ତ ସମୟରେ ସେଠାରେ ବିଭିନ୍ନ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ସହ ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଫୁଜିଆନର ଏକ ପ୍ରତିନିଧି ଦଳ ସଚିବାଳୟରେ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟ ଶାସନ ସଚିବଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। କେବଳ ବ୍ୟବସାୟ ବାଣିଜ୍ୟ ନୁହେଁ, ବରଂ ସମ୍ପୃକ୍ତ ଅଞ୍ଚଳ ସହ ଓଡ଼ିଶାର ସାଂସ୍କୃତିକ ଏବଂ ଅନ୍ୟାନ୍ୟ ସାମଞ୍ଜସ୍ୟ ରହିଛି। ଏଥିସହିତ ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, ବୟନ ଶିଳ୍ପ ଏବଂ ପର୍ଯ୍ୟଟନ ପ୍ରଭୃତି କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ସୁଯୋଗ ଯୋଗାଇ ଦେବା ପାଇଁ ଏ ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏଥର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଲକ୍ଷ୍ୟ ରଖାଯାଇଥିବା ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଏହି ଅବସରରେ ସୂଚନା ଦେଇଛନ୍ତି।
ଓଡ଼ିଶା ସହିତ ସୁସମ୍ପର୍କ ଖାଲି ଟ୍ରେଡ୍ରେ ନୁହେଁ, କଲଚର, ଏଜୁକେସନ୍ ସବୁଥିରେ ସମ୍ପର୍କ ରଖିବା ପାଇଁ ଚାହୁଁଛୁ। ଚାଇନା ଡେଲିଗେସନ୍ ଅଛି ଏଇ ମାସ ଶେଷ ଆଡ଼କୁ। ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା ପରେ ଏବଂ ରୋଡ଼ ଶୋ କରିବା ପରେ ନିଷ୍ପତ୍ତି ହେବ।
13 ଦଫା ଦାବି ନେଇ କୋରାପୁଟ ବିଜେପି ସମବାୟ ସେଲ୍ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି ରେଜିଷ୍ଟ୍ରାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ରହିଛି କୃଷକଙ୍କ ଋଣ ଛାଡ଼, ଓଡ଼ିଶାରେ ଭାଗଚାଷୀ ଚିହ୍ନଟ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦଳ ଚେତାବନୀ ଦେଇଛି। ବିଜେପିର ସମବାୟ ଜିଲ୍ଲା ଆବାହକ ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ସମବାୟ ବିଭାଗ ଡେପୁଟି ରେଜିଷ୍ଟ୍ରାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଓଡ଼ିଶା ପ୍ରଦେଶରେ ଚାଲିଥିବା ଅନେକ ସମବାୟ ସଂସ୍ଥାରେ ବ୍ୟାପକ ଦୁର୍ନୀତି ଚାଲିଛି, ତାର ତଦନ୍ତ ଏବଂ ଓଡ଼ିଶାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମବାୟ ସଂସ୍ଥା ଦ୍ୱାରା ଯୋଗାଇ ଦିଆଯାଉଥିବା କୃଷି ଋଣ ଛାଡ଼ କରିବା ସହିତ ବିନା ସୁଧରେ ଓଡ଼ିଶାର ଚାଷୀମାନଙ୍କୁ କୃଷି ଋଣ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।
ଦାବି ଗୁଡ଼ାକ ମୁଁ ଅନୁଧ୍ୟାନ କରିବି, ତାପରେ ମୁଁ ଏଇଟା ସେମାନେ ରାଜ୍ୟପାଳଙ୍କ ମାନେ ଗୋଚରାର୍ଥ ଏଇଟା ମୁଁ ଜଣେଇଦେବି, ତଥା ଆମ ରେଜିଷ୍ଟ୍ରାର ତଥା ଆମର କମିଶନର କମ୍ ସେକ୍ରେଟାରୀ ସମବାୟ ବିଭାଗକୁ ଜଣେଇଦେବି।
ସୋମବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ମେଡିକାଲ ସିଟ୍ରେ ନାମଲେଖା ଆରମ୍ଭ ହୋଇଛି। ରାଜ୍ୟରେ 8ଟି ମେଡିକାଲ କଲେଜ ଏବଂ 2ଟି ବିଡିଏସ୍ କଲେଜର ଖାଲିଥିବା ସିଟ୍ ପାଇଁ ନାମଲେଖା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଏସ୍ସିବି ଏବଂ ଏମ୍କେସିଜି ପାଇଁ ନାମଲେଖା ହୋଇଛି। ସେପରି ମଙ୍ଗଳବାର ବାଲେଶ୍ୱର ଏବଂ ବୁର୍ଲା ମେଡିକାଲ କଲେଜ ପାଇଁ ନାମଲେଖା ହେବ। 17 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓଜେଇ ସେଲ୍ର ପ୍ରୋଭିଜନାଲ ଆଡମିସନ କରିବେ ଛାତ୍ରଛାତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 272ଟି ସିଟ୍ ପାଇଁ ନାମଲେଖା ହେଉଛି। ଅଗଷ୍ଟ 21 ଏବଂ 22 ତାରିଖରେ ମେଡିକାଲ ପାଇଁ ସ୍ପଟ୍ ଆଡମିସନ କରାଯିବ ବୋଲି ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି।
MBBS ଆଉ BDS ପାଇଁ ଆମ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆଜିଠୁ ଷ୍ଟାର୍ଟ ହେଇଛି। ୟା ପାଇଁ ଆମେ ଗତକାଲି ଆମର ଆଲଟମେଣ୍ଟ ବାହାର କରିଥିଲୁ ଆଉ ଆମେ ଏଇଟା ଫେଜ୍ ୱାଇଜ୍ କରିଛୁ। ସେମିତି ପ୍ରତିଦିନ ଏମିତି ଦୁଇ ଦୁଇଟା କଲେଜକୁ ରଖି ଆମେ 13ରୁ 17 ଭିତରେ ଏ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବୁ। ତାପରେ ଆମର ସ୍ପଟ୍ ରାଉଣ୍ଡ ହେଉଛି 21, 22ରେ।
ବାଲେଶ୍ୱର ମେଡ଼ିକାଲ କଲେଜ ପାଇଁ ଅଲ୍ ଇଣ୍ଡିଆ କୋଟାରୁ 4ଟି ସିଟ୍ ବଳିଛି ଆଉ ଷ୍ଟେଟ୍ କୋଟାରୁ 8ଟି ସିଟ୍ ବଳିଛି। ଟୋଟାଲ୍ 12ଟି ସିଟ୍ ପାଇଁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ଆମର ମେଡ଼ିକାଲ କଲେଜ ପାଇଁ ଆସନ୍ତାକାଲି ଆଡ଼ମିସନ୍ ହେବ। ଏ ଆଡ଼ମିସନ୍ଟା ଓଜେଇ ଅଫିସ୍ ଯେଉଁଟା ଗଣ୍ଡାମେଣ୍ଡାରେ ଅଛି ସେଠି ହେଉଛି।
ବହୁଚର୍ଚ୍ଚିତ ଓଆରଏଚ୍ଡିସି ଅର୍ଥ ଅନିୟମିତତା ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କୁ ଜାମିନ ମିଳିଛି। ନିମ୍ନ ଅଦାଲତଙ୍କ ସର୍ତ୍ତ ପୂରଣ କରି ସେ ଜାମିନରେ ଯାଇପାରିବେ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ବିନୋଦଙ୍କ ସହ ଓଆରଏଚ୍ଡିସିର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବିନୋଦ ଅପିଲ ମଧ୍ୟ ଦାୟର କରିଛନ୍ତି। ଏହି ମାମଲାରେ ପୂର୍ବରୁ ଅନ୍ୟ 3 ଜଣ ହାଇକୋର୍ଟରୁ ଜାମିନ ପାଇସାରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ଅପିଲ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି। ନିମ୍ନ ଅଦାଲତକୁ ଏ ସମ୍ପର୍କିତ ରେକର୍ଡ ମଧ୍ୟ ତଲବ କରିଛନ୍ତି ହାଇକୋର୍ଟ। 50 ଲକ୍ଷରୁ ଅଧିକ ଟଙ୍କାର ଜାଲିଆତି ମାମଲାରେ ବିନୋଦ କୁମାରଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବିନୋଦ। ଗତ ଶୁକ୍ରବାରରୁ ଝାରପଡ଼ା ଜେଲରେ ଅଛନ୍ତି ବିନୋଦ କୁମାର। ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଯୁବତୀ ଜଣକ ବାଙ୍କି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏନେଇ କାହାକୁ ଗିରଫ କରାଯାଇନଥିବା ଅଭିଯୋଗ ହୋଇଛି। ଗତ 9 ତାରିଖରେ ବାଙ୍କି ଥାନା ବରପୁଟ ପଞ୍ଚାୟତ ପଥୁରିପଡ଼ା ଗାଁରୁ ଯୁବତୀ ଜଣକ ବାଙ୍କି ଆସୁଥିବା ବେଳେ ନରଣପୁର ନିକଟର ବାଉରି ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇ ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିଲା। କିନ୍ତୁ ଯୁବତୀ ଜଣକ ଚିତ୍କାର କରିବାରୁ କିଛି ଲୋକ ଜଙ୍ଗଲ ଭିତରକୁ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲେ।
ଆମର କେସ୍ ରୁଜୁ ହୋଇ ତାକୁ ତଦନ୍ତ ଚାଲିଛି ଆଉ ଆମେ ତଦନ୍ତ ପରେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିବୁ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୟୂରଭଞ୍ଜ ଜିଲ୍ଲା ବହଳଦା ରେଞ୍ଜ କାନଖା ଗାଁ ନିକଟରେ ହାତୀ ଉପଦ୍ରବ। ଦୁଇଟି ହାତୀ ଗାଁ ଭିତରକୁ ପଶି ଗାଁର କିଛି ଲୋକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘରେ ଥିବା ଧାନ ଚାଉଳ ବି ନଷ୍ଟ କରିଦେଇଛନ୍ତି। ତେବେ ବନ ବିଭାଗକୁ ଏନେଇ ଖବର ଦେବା ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ବାଙ୍କି ନଦୀକୁଣ୍ଡା ଗାଁରେ ବାରା ଆତଙ୍କ। ବାରା ଆକ୍ରମଣରେ ଗୋପାଳପୁରର ଜଣେ ବୃଦ୍ଧ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସକାଳୁ ଗାଧୋଇବାକୁ ଯାଇଥିବା ବେଳେ ବାରା ତାଙ୍କୁ ଆକ୍ରମଣ କରିଥିଲା। ବାରା ଆକ୍ରମଣକୁ ନେଇ ଲୋକେ ଭୟଭୀତ ଥିବାବେଳେ ବାରାକୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘରଠୁ ଡାକ୍ତରଖାନାର ଦୂରତା ମାତ୍ର 10 ମିଟର, କିନ୍ତୁ ଅଶିକ୍ଷା ଏବଂ ସଚେତନତା ଅଭାବରୁ ଟିବି ରୋଗ 13 ମାସ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ନେଇଯିବା ସହ 3 ସନ୍ତାନକୁ କରିଦେଇଛି ଅନାଥ ଏବଂ ଅସହାୟ। ସୂଚନା ମୁତାବକ ଗତ 2017 ମସିହା ଜୁଲାଇ ମାସରେ ଟିବି ରୋଗରେ ଅସନ୍ତୋଷଙ୍କ ମୃତ୍ୟୁ ଘଟିଥିବା ବେଳେ ଗତ 10 ତାରିଖ ଦିନ ପତ୍ନୀ ବୁଦୁନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏନେଇ ଖବର ମିଳିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ପଛପଟେ ରହୁଥିବା ପିଲାଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ସ୍ଥାନୀୟ ଶିଶୁ ଆଶ୍ରୟ ଗୃହରେ ଆଶ୍ରୟ ଦେବା ସହ ମାଗଣାରେ ଶିକ୍ଷା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଶିଶୁ ସୁରକ୍ଷା ୟୁନିଟ୍। ଯାଜପୁର ଏକତା ମଞ୍ଚ ପକ୍ଷରୁ ବ୍ୟାସନଗରରେ ଜନ ସତ୍ୟାଗ୍ରହ ଜାରି ରହିଛି। ଗତ 9 ତାରିଖ ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହ ଆସନ୍ତା 15 ତାରିଖ ଦିନ ଉଦଯାପିତ ହେବ। ପାଣିକୋଇଲିଠାରେ ମେଡିକାଲ କଲେଜ ଏବଂ ସୁପର ହସ୍ପିଟାଲ ପ୍ରତିଷ୍ଠା, ଚଣ୍ଡିଖୋଲଠାରେ ପ୍ରସ୍ତାବିତ ତୈଳ ସଂରକ୍ଷଣ କେନ୍ଦ୍ରକୁ ଆରମ୍ଭ କରିବା ଆଦି 5 ଦଫା ଦାବିରେ ଏହି ସତ୍ୟାଗ୍ରହ ଚାଲିଛି। ଆଗାମୀ ଦିନରେ ଏହାର ପ୍ରତିବାଦରେ ଜନ ଆନ୍ଦୋଳନ କରାଯିବ ବୋଲି ଏକତା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
And this will be the second biggest industrial city of Odisha. First Jharsuguda ହେବ, ଏଇଟା ସେକେଣ୍ଡ ହେବ, ଏଥିରେ ଆଉ ଦୁଇ ମତ ନାହିଁ, କିଛି ନାହିଁ। ତେଣୁ ସେଇଥିପାଇଁ ଏଠି ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ତା ନିହାତି ହେବା ଦରକାର।
ଆଶା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ କାମାକ୍ଷାନଗରରେ କେନ୍ଦ୍ର ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ବାର୍ତ୍ତାଳାପ ଗ୍ରାମାଞ୍ଚଳ ଗଣମାଧ୍ୟମ କର୍ମଶାଳା ଏବଂ ଫଟୋ ପ୍ରଦର୍ଶନୀ ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାର ଉଦ୍ଘାଟନୀ ଦିବସରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଗ୍ରାମାଞ୍ଚଳରେ ରହୁଥିବା ସାମ୍ବାଦିକ କିଭଳି ଖବର ସଂଗ୍ରହ କରିବେ ସେ ନେଇ ଆଲୋଚନା ହୋଇଥିଲା। ଏହାସହ କେନ୍ଦ୍ର ସରକାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଫଟୋ ପ୍ରଦର୍ଶିତ କରାଯାଇଛି।
ଗ୍ରାମୀଣ ସାମ୍ବାଦିକଙ୍କର ସାଙ୍ଗରେ ବାର୍ତ୍ତାଳାପ,
ଭାରତ ସରକାରର ବିଭିନ୍ନ ଯୋଜନା ବାବଦରେ ପ୍ରଦର୍ଶନୀ ଏବଂ ସାମ୍ବାଦିକ ଭାଇମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କର ସାଙ୍ଗରେ କଥାବାର୍ତ୍ତା, ପବ୍ଲିକ ସାଙ୍ଗରେ କଥାବାର୍ତ୍ତା, ଏଥିପାଇଁ ବୋଲି ଆମେ ଆସିଛୁ।
ଆସନ୍ତାକାଲି ଭୁବନେଶ୍ୱରରେ ଫିଲ୍ମ ଚଲେ ଜିତେ ହେର ହେବ ସ୍ପେଶାଲ ସ୍କ୍ରିନିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ନିର୍ମିତ ହୋଇଛି ଫିଲ୍ମ ଚଲେ ଜିତେ ହେ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦିଙ୍କ ଅଭିନୟ କରୁଥିବା ଧୈର୍ୟ ଦର୍ଜି। ସେ ନରେନ୍ଦ୍ର ମୋଦିଙ୍କ ପିଲାଦିନର ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମରେ ନରେନ୍ଦ୍ର ମୋଦିଙ୍କ ପିଲାଦିନ ନାଁ ରହିଛି ନରୁ। 72ତମ ସ୍ୱାଧୀନତା ଦିବସ ପାଳନ ପାଇଁ କନ୍ଧମାଳରେ ପୋଲିସ ପ୍ରଶାସନ ପକ୍ଷରୁ ରିହର୍ସାଲ କରାଯାଇଛି। ରିଜର୍ଭ ପଡ଼ିଆରେ ପାଳିତ ହେବ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏହାସହ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାପ୍ରବଣ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ସହ ଗାଡ଼ି ଚେକିଂକୁ ଜୋରଦାର କରିଛି ପୋଲିସ।
ଜିଲ୍ଲାସ୍ତରୀୟ ଆମର ଅଗଷ୍ଟ 15 ପାଳନ, ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେବ। ସେ ବାବଦରେ ଆମର ଏଡିକୁଏଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆମର ଜିଲ୍ଲାର ପ୍ରତି ବ୍ଲକ ଏବଂ ଯେଉଁ ଯେଉଁ ଜାଗାରେ ସବୁ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଉଛି, ସେଇଠି ମଧ୍ୟ ଆମର ଅଥବା ଲୋକାଲ ଥାନା ଆଇଆଇସି ମାନଙ୍କୁ ଆଲର୍ଟ କରାହେଇଛି। ଏବଂ ଯେମିତି ଆମର ଅଗଷ୍ଟ 15 ବା ଇଣ୍ଡିପେଣ୍ଡେନ୍ସ ଡେ ଭଲରେ ଶାନ୍ତିଶୃଙ୍ଖଳା ପାର ହେବ, ସେଥିପାଇଁ ଆମର ବିଭିନ୍ନ ଜାଗାରେ କୁମ୍ବିଂ ଅପରେସନ୍ କରାଯାଉଛି, ଜୋରଦାର କରାଯାଉଛି।
ପାରଳାଖେମୁଣ୍ଡି ବାଳକ ଉଚ୍ଚ ବିଦ୍ୟାଳୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1956ରେ ପାରଳାଖେମୁଣ୍ଡି ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟରୁ ପାସ୍ କରିଥିବା ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
କିନ୍ତୁ ଏମିତି ଉତ୍ତରାର୍ଦ୍ଧ ବର୍ଷରେ ବନ୍ଧୁ ମିଳନ 62 ଇୟର୍ସ ପରେ ଅନେକ ଲୋକ ମରିଗଲେଣି। ଆମେ କେବଳ 14-15 ଜଣ ବଞ୍ଚିଛୁ, ଯେଉଁମାନେ ମା ମାଣିକେଶ୍ୱରୀଙ୍କ ଦୟାରୁ ଆଜି ଏଠି ଆସିଛି, ଏକତ୍ରିତ ହେଇଛୁ। ବହୁତ ଖୁସି ଲାଗୁଛି। ଜଣେ ଜଣଙ୍କୁ ଚିହ୍ନି ପାରୁନୁ ଆମେ ମଧ୍ୟ, କିନ୍ତୁ ନାଁ ଜାଣିଛୁ ସମସ୍ତଙ୍କର, ସେଇଥିରେ ଆମେ ଖୁସି।
ବାଙ୍କି ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରର ପରିଚାଳନା କମିଟି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କମିଟିର ସମ୍ପାଦକ ଅଶୋକ କୁମାର ଦାସ ଉଦ୍ଘାଟନ କରିଥିଲେ। 19 ଜଣିଆ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟସେବା ପ୍ରଦାନ ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସ୍ୱଚ୍ଛ ଭାରତ ମିଶନ ସଚେତନତା ଲାଗି ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ମିଶନ ପକ୍ଷରୁ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏହି ମାରାଥନକୁ ଫ୍ଲାଗ ଅଫ୍ କରିଥିଲେ। ଆଇପିଏସ୍ ପଦ୍ମିନୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 13 ନମ୍ବର ସେକ୍ଟର ପଡ଼ିଆରୁ ମାରାଥନ ବାହାରି ଉଦିତନଗର ପ୍ୟାରେଡ୍ ପଡ଼ିଆରେ ଶେଷ ହୋଇଥିଲା। ପୁରୁଷୋତ୍ତମପୁର ଏନ୍ଏସିର 14ଟି ୱାର୍ଡରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଏଥିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କାଉନସିଲର, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରତିଟି ଅଞ୍ଚଳରେ ବାହ୍ୟମଳ ତ୍ୟାଗ ନେଇ ସଚେତନତା ବୃଦ୍ଧି କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି।
ଯେଉଁ ସ୍କୁଲରେ ଆମର ଶପଥ ପାଠ କରାଗଲା ବାହ୍ୟ ମଳମୁକ୍ତ ୱାର୍ଡ଼ ପାଇଁ, ମୁଁ ଏତିକି କହିବି, ସରକାର ଏଇ ଯେଉଁ ଯୋଜନାଟି କରିଛନ୍ତି ତାହା କେମିତି ଫଳପ୍ରଦ ହେବ, ଘରମାନଙ୍କରେ ସମସ୍ତଙ୍କ ଘରେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ କରାଯିବ ଆଉ ସମସ୍ତେ ବାହାରେ କିଏ ବାହ୍ୟ ମଳତ୍ୟାଗ କରିବେ ନାହିଁ, ଏହା ମୋର ଅନୁରୋଧ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ମୁନିଗୁଡ଼ା ବନପାଳ ହରିଶ୍ଚନ୍ଦ୍ର ମାର୍ଥାଙ୍କ ସଂଯୋଜନାରେ ବିଶ୍ୱ ହାତୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା ଏବଂ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗୌରାଙ୍ଗ ଚରଣ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଦୂଷଣମୁକ୍ତ ଭାରତ ଗଠନ ନିମନ୍ତେ ହୋପ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଜିମ୍ ପାୱାର ସଦସ୍ୟମାନେ ଏକ ନିଆରା ପଦକ୍ଷେପ ନେଇଛନ୍ତି। ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ପ୍ରଦୂଷଣ ମୁକ୍ତ ବାର୍ତ୍ତା ପହଞ୍ଚାଇବା ସହ ନିଜକୁ କିପରି ସୁସ୍ଥ ରଖାଯାଇପାରିବ ସେ ବିଷୟରେ ସଚେତନ କରାଯାଇଛି। କଟକ ଜଷ୍ଟିସ୍ ଛକରୁ ଟ୍ରଷ୍ଟର ସଦସ୍ୟମାନେ ବାହାରି ଚୌଦ୍ୱାର ମଙ୍ଗରାଜପୁର ସ୍ଥିତ ଏକ ଆଶ୍ରମ ପର୍ଯ୍ୟନ୍ତ ଯାଇଥିଲେ। ରାଉରକେଲାରେ ଅଖିଳ ଭାରତୀୟ ଛାତ୍ର ସଂଘର 83ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସିପିଆଇ ନେତା ପ୍ରଭାତ ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ନେହେରୁ ଟ୍ରାଫିକ୍ ପାର୍କରେ ଶେଷ ହୋଇଥିଲା। ପରେ ସମସ୍ତେ ଶିକ୍ଷା ପ୍ରଦାନ ଅଧିକାର ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରେ ଚାଲିଥିବା ଗ୍ରୀନ୍ ମହାନଦୀ ଫୁଟବଲ କପ୍ରେ ଚମ୍ପିଆନ ହୋଇଛି ଚିପିଲିମା ଟିମ୍। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଚିପିଲିମା ସୁନା ଟିକା ଟିମ୍କୁ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁର ନିକଟ ମହାନଦୀ କୂଳରେ ଥିବା 40ଟି ଗାଁ ଭାଗ ନେଇଥିଲେ। ମହାନଦୀକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରି ରଖିବା ଲକ୍ଷ୍ୟ ନେଇ ସଚେତନତା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ମହାନଦୀର ସୁରକ୍ଷା ପାଇଁ ଖେଳ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ଥିଲା।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।